ବାର୍ହା ଫାସରେ ପଡ଼ି ଭଣଜା ମୃତ, ମାମୁଁ ଗୁରୁତର। ମୃତ ଯୁବକ ଜଣକ ହେଲେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସାଲେପାଲି ଗାଁର ତ୍ରିଲୋଚନ ସାଥୁଆ, ବୟସ 17 ବର୍ଷ। ଗୁରୁତର ଯୁବକ ହେଲେ ସିଲାଟି ଗାଁର ମନୋଜ ବଣିଆ, ବୟସ 32 ବର୍ଷ। ଆଜି ସନ୍ଧ୍ୟା 6ଟା 30ରେ ବିନିକାରୁ କାମ ସାରି ମାମୁଁ ଭଣଜା ଦୁହେଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁକୁ ବାଇକ୍ରେ ଫେରୁଥିଲେ। ସିଲାଟି ଗାଁର ଚୌକିଦାର ନିକଟ ରାସ୍ତାରେ ପୂର୍ବରୁ ବାର୍ହା ଶିକାର କରିବା ପାଇଁ ବିଛାଯାଇଥିବା 11 କେଭି ବିଦ୍ୟୁତ୍ ତାର ବାର୍ହା ଫାସରେ ପଡ଼ି ବାଇକ୍ରୁ ମାମୁଁ ଛିଟିକି ପଡ଼ି ଗୁରୁତର ହୋଇଥିବା ବେଳେ 11 କେଭି ବିଦ୍ୟୁତ୍ ତାରରେ ଛନ୍ଦି ହୋଇ ଘଟଣାସ୍ଥଳରେ ଭଣଜା ତ୍ରିଲୋଚନର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ମାମୁଁ ମନୋଜକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୀର୍ଘ 8 ଦିନ ହେଲା ସାଲେପାଲି ଗାଁରୁ ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ହେଲେ ବାର୍ହା ଫାସରେ ପଡ଼ି ତାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳକୁ ବିନିକା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।